ମା ଝିଅ ଦୁଇ ଜଣ ଯାକ ଭାଣିଜୀ ଲିସାର ରିସେପସନ ଭୋଜି ଖାଇବା ପାଇଁ ରେଡି ହେଇସାରିଲେଣି। ପହଞ୍ଚିଗଲା ପରେ ହାତରେ ପ୍ରଥମେ କୋଲ୍ଡ ଡ୍ରିଙ୍କସ ଧରେଇ ଦେଲେ ପିଇବା ପାଇଁ। ତାଙ୍କ ଘରେ ସମସ୍ତେ କୋଲ୍ଡ ଡ୍ରିଙ୍କସ ପିଇ ସାରିବା ପରେ ଆମେ ପହଞ୍ଚିଗଲୁ ଭୋଜି ଜାଗାରେ, ମାନେ ଯୋଉଠି ରିସେପସନ ହଉଛି ସେଇ ଜାଗାରେ। ଲୋକମାନଙ୍କର ଭିଡ ପ୍ରବଳ ଥାଏ। ସମସ୍ତେ କହିଲେ ଯେ ଆଗ ବର କନ୍ୟା ସାଙ୍ଗରେ ଫଟୋ ଉଠେଇଦବା, ନହେଲେ ଖାଇସାରିଲା ପରେ ଲିପଷ୍ଟିକ ଛାଡିଯିବ। ପ୍ରଥମେ ମୋ ଦେଇ ହେରକା ଫଟୋ ଉଠେଇଲେ, ତାପରେ ମୁଁ ସମସ୍ତଙ୍କ ସାଙ୍ଗରେ ଫଟୋ ଉଠେଇଲି, ତାପରେ ମାନସ ଭାଇ ହେରକା ଫଟୋ ଉଠେଇଲେ। ବହୁତ ସାରା ଫଟୋ ଉଠା ଉଠି ସରି ସାରିବା ପରେ ଆମେ ବାହାରିଲୁ ଖାଇବା ପାଇଁ। ଆଜି ବହୁତ ଦିନ ପରେ ଚେୟାର ଟେବୁଲ ଉପରେ ବସିକିନି ଖାଇବାର ମୌକା ମିଳିଲା। ଖାଇବା ପାଇଁ ବହୁତ ସାରା ଆଇଟମ ହେଇଥିଲା: ଭାତ, ଡାଲି, ଖଟା, କ୍ଷୀରି, ତରକାରୀ, ପୋଟଳ କୁର୍ମା, ମଟନ ଝୋଳ। ଯାହା କୁହ ଭାଇ, ବଫେଇ ଅପେକ୍ଷା ଏଇଭଳିଆ ଚେୟାର ଟେବୁଲରେ ରାଜା ଭଳିଆ ବସିକିନି ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଖାଇସାରିଲା ପରେ ଆମେ ସମସ୍ତେ ବାହାରିଲୁ ଗୁପଚୁପ ଖାଇବା ପାଇଁ। ଭାଉଜ, ଗୁନୁ ଆଉ ଗୁଗୁଲି ମଧ୍ୟ ଖାଉଥିଲେ ଗୁପଚୁପ। ମୋ ଭଣଜା ମଣ୍ଟି ଆଇସ୍କ୍ରିମ ଖାଇଲା ବେଳକୁ ମା ଝିଅଙ୍କ ଭିତରେ ଗଭୀର ପ୍ରେମ ଦେଖିବାକୁ ମିଳିଲା। ଭୋଜି ଖାଇସାରିବା ପରେ ପେଟ ଫୁଲ ହେଇଗଲା, ଦେହ, ମନ, ପ୍ରାଣ, ଆତ୍ମା ଶାନ୍ତି ହେଇଗଲା। ଆମ ଏରିଆରେ ଏଇଭଳି ଭାବରେ ରିସେପସନ ଭୋଜି ହୁଏ। ଆପଣଙ୍କ ଗାଁରେ କେମିତି ହୁଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।